ମସଜିଦ ପାଇଁ ଔରଙ୍ଗଜେବ ଭାଙ୍ଗିଥିଲେ କୃଷ୍ଣ ଜନ୍ମଭୂମି। ଶାହି ଇଦଗା ଓ ଶ୍ରୀକୃଷ୍ଣ ଜନ୍ମଭୂମି ବିବାଦରେ ବଡ଼ ଖୁଲାସା। ଏଭଳି ଖୁଲାସା କଲା ଏଏସ୍ଆଇ ରିପୋର୍ଟ। ହଁ ଆଜ୍ଞା, ମଥୁରାରେ ଶ୍ରୀକୃଷ୍ଣ ଜନ୍ମଭୂମି ଏବଂ ଶାହି ଇଦଗା ବିବାଦ ମଧ୍ୟରେ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ଭେ ଏଏସ୍ଆଇ ଏକ ବଡ଼ ଖୁଲାସା କରିଛି। ଆରଟିଆଇର ଉତ୍ତରରେ ଏଏସ୍ଆଇ ପ୍ରକାଶ କରିଛି ଯେ ମୋଗଲ ଏକଛତ୍ରବାଦୀ ଶାସକ ଔରଙ୍ଗଜେବ ମଥୁରାର କୃଷ୍ଣ ଜନ୍ମଭୂମି ମନ୍ଦିରକୁ ଭାଙ୍ଗି ସେଠାରେ ଏକ ମସଜିଦ ନିର୍ମାଣ କରିଥିଲେ। ତେବେ 1920ର ଐତିହାସିକ ରେକର୍ଡ ଆଧାରରେ ଏଏସ୍ଆଇ ଏହି ସୂଚନା ପ୍ରଦାନ କରିଥିବା ଜଣାପଡ଼ିଛି। ସେପଟେ କୁହାଯାଉଛି ଯେ ଏଏସ୍ଆଇ ଏହି ଉତ୍ତର ଶାହି ଇଦଗା ବିବାଦ ମାମଲାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହୋଇପାରେ। ସୂଚନା ଥାଉ କି ଉତ୍ତରପ୍ରଦେଶର ମୈନପୁରୀ ନିବାସୀ ଅଜୟ ପ୍ରତାପ ସିଂ ଏଏସ୍ଆଇ ଅଧୀକ୍ଷକ ପ୍ରତ୍ନତତ୍ତ୍ୱବିତ୍ ନିକଟରେ ସୂଚନା ଅଧିକାର ଆରଟିଆଇ ଦାଖଲ କରିଥିଲେ। ମୈନପୁରୀ ବାସିନ୍ଦା ମଥୁରାରେ କୃଷ୍ଣ ଜନ୍ମଭୂମି ବିଷୟରେ ନିର୍ଦ୍ଦିଷ୍ଟ ସୂଚନା ଖୋଜିଥିଲେ, ଯେଉଁଠାରେ ଖ୍ରୀଷ୍ଟପୂର୍ବ 1670 ମସିହାରେ ରାଜ ଇଦଗା ନିର୍ମାଣ ପାଇଁ କେଶଦେବଙ୍କ ମନ୍ଦିର ନଷ୍ଟ କରାଯାଇଥିଲା। ମୈନପୁରୀ ବାସିନ୍ଦା ଅଜୟ ପ୍ରତାପ ସିଂ ନଭେମ୍ବର 1920ରେ କରାଯାଇଥିବା ସର୍ବେକ୍ଷଣର ବିବରଣୀ ପ୍ରଦାନ କରିବାକୁ ଏଏସ୍ଆଇକୁ କହିଥିଲେ। ତାଙ୍କୁ ସ୍ମାରକର ନାମର ସମ୍ପୂର୍ଣ୍ଣ ବିଜ୍ଞପ୍ତି ପ୍ରଦାନ କରିବାକୁ ସେ ଏଏସ୍ଆଇକୁ କହିଥିଲେ। ତେବେ ଏହା ଉପରେ ଆଗ୍ରା ପ୍ରତ୍ନତତ୍ତ୍ୱ ବିଭାଗ କହିଛି ଯେ ମନ୍ଦିର ଭାଙ୍ଗିବା ପରେ ଔରଙ୍ଗଜେବ ଦ୍ୱାରା ନିର୍ମିତ ମସଜିଦ ସ୍ଥାନରେ ଶାହି ଇଦଗା ମସଜିଦ ନିର୍ମାଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।